କୃଷି ଓ କୃଷକ ତଥା ଦେଶ ବିରୁଧୀ କୃଷି ଆଇନ ଗୁଡ଼ିକୁ ପ୍ରତ୍ୟାହାର କରିବା ଦାବିରେ ଭାରତ ବନ୍ଧର ପ୍ରଭାବ ପଡ଼ିଛି କଳାହାଣ୍ଡି ଜିଲ୍ଲାରେ। ଭବାନୀପାଟଣାରେ ଆଜି ଭାରତ କୃଷି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଏଥିରେ କଂଗ୍ରେସ, ସିପିଆଇ ଓ ଓଡ଼ିଶା କୃଷକ ସଂଘ ମିଶ୍ରିତ ଭବାନୀପାଟଣାରେ 100% ଭାବରେ ଭାରତ ବନ୍ଦକୁ ସଫଳ କରିଛନ୍ତି ଓ କଂଗ୍ରେସ ଜିଲ୍ଲା ଉପସଭାପତି ଶ୍ରୀ ପରମାନନ୍ଦ ମାଝୀ ଉତ୍ଥାପନ କରିଛନ୍ତି, ଭାରତ ସରକାର ତିନି ଗୋଟି କଳା କୃଷି ବିଲ୍ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଓ କଂଗ୍ରେସ ଉପସଭାପତି ପ୍ରୀତମ ବେହେରା ମଧ୍ୟ ଆନ୍ଦୋଳନରେ ସାମିଲ ରହି ବିଲ୍ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଯୁବ କଂଗ୍ରେସର ସଭାପତି ସୁଶାନ୍ତ କୁମାର ପ୍ରଧାନୀ ଏବଂ ଟାଉନ ସଭାପତି ସିଦ୍ଧାର୍ଥ ନାୟକ ଓ ସିପିଆଇ ବରିଷ୍ଠ ନେତା ଶ୍ରୀ ଅଗଷ୍ଟ ନାୟକ, ସୁରେଶ ମାଝୀ ପ୍ରମୁଖ ଭବାନୀପାଟଣାର ଭାରତ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ସମସ୍ତ ଦୋକାନ ବଜାର, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବା ଦେଖିବାକୁ ମିଳିଛି ଓ କଳାହାଣ୍ଡି କୃଷକ ଓ ସହରବାସୀ ମଧ୍ୟ ଭାରତ ବନ୍ଦକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ ସହ ସଫଳତା କରିଛନ୍ତି। କଳାହାଣ୍ଡିରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୁଁ କଂଗ୍ରେସ ବି ଏଠି ସମର୍ଥନ କରୁଛି। କ'ଣ କହିବେ ଆଜ୍ଞା, ଆଜି ଭାରତ ବନ୍ଦ କିଭଳି ଭାବେ ଆପଣ ଇଏ ପାଳନ କରୁଛନ୍ତି?
କଂଗ୍ରେସ ଆଜି ସାରା ଭାରତରେ ସମର୍ଥନ କରିଛି ଆଉ ନ୍ୟାସନାଲ୍ କଂଗ୍ରେସର କଳାହାଣ୍ଡି ବି ସମର୍ଥନ କରୁଛି ଆନ୍ଦୋଳନକୁ। ତ ସରକାର ବୈମାତୃକ ମନୋଭାବ ନେଇକରି ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ଏଇଟା ନିନ୍ଦନୀୟ ଘଟଣା। ଆଉ 6 ମାସ, ଦୀର୍ଘ 6 ମାସ ହେଲାଣି ସେ ଦିଲ୍ଲୀରେ ଡେରା ପକାଇ କରି ଚାଷୀମାନେ ବସିଛନ୍, ତାଙ୍କର କଥା ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ଯଦି ଏହାକୁ ପ୍ରତ୍ୟାହାର ଆମେ ଚାହୁଁଛୁ, କେନ୍ଦ୍ରରେ କୃଷି ବିଲ୍ ପ୍ରତ୍ୟାହାର କରନ୍, ନଚେତ ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ଭାବରେ ଦେବ ଆଉ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆଉ ଆଜି ଯେନ୍ ଅବସ୍ଥାରେ ଖାଉଟି ଦ୍ରବ୍ୟର ପେଟ୍ରୋଲ, ଗ୍ୟାସ୍ ଦରଦାମ ବୃଦ୍ଧି ହେଇଛେ, ଏଥିଲାଗି ଆମେ କେନ୍ଦ୍ର ସରକାରକୁ ଦାୟୀ କରୁଛୁ। ଆଉ ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରିବେ, କଂଗ୍ରେସ ରାଜରାସ୍ତାରେ ଓହ୍ଲେଇକରି ତାର ଲଢ଼େଇ କରିବ।
ଆପଣ କଂଗ୍ରେସର କାଣା ଅଛନ୍ ଆଜ୍ଞା?
କଂଗ୍ରେସର ମୁଁ ଜିଲ୍ଲା ଉପସଭାପତି ଅଛି। ଆଉ ଆଜି ଆମର ଟାଉନ କଂଗ୍ରେସ ସଭାପତି ଅଛନ୍, ଛାତ୍ର କଂଗ୍ରେସ ସଭାପତି ଅଛନ୍। ଆଜି ଆମ ସମସ୍ତଙ୍କ ନେତୃତ୍ୱରେ ଜିଲ୍ଲାରେ ଆମେ ଆନ୍ଦୋଳନ କରୁଛୁ। କେନ୍ଦ୍ର ବିଲ୍, କୃଷି ବିଲ୍କେ ପ୍ରତ୍ୟାହାର ଆମର ଦାବି ନେଇକରି। ଆଉ ଯଦି ପ୍ରତ୍ୟାହାର ନାଇଁ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲେଇମୁ। ଜାତୀୟ କଂଗ୍ରେସର ନିଷ୍ପତ୍ତି ନେଇଛି ଏଇଟା।
ଆପଣଙ୍କର ନାଁ କାଣା ସାର୍?
ସିଦ୍ଧାର୍ଥ ନାୟକ।
ସାର୍, ଆପଣ କାଣା ଅଛନ୍?
ଟାଉନ କଂଗ୍ରେସ ସଭାପତି ଅଛି।
ହଁ, ତ ଆପଣ ଉପରେ କାଣା କହିବେ?
ଆମେ ଏଟାକେ ବିରୋଧ କରୁଛୁ, ଯେହେତୁ କେନ୍ଦ୍ର ସରକାର କୃଷି ବିଲ୍ ପ୍ରତ୍ୟାହାର ନାଇଁ କରବାର, କୃଷିମାନଙ୍କର ଉପରେ ଜୋର ଜବରଦସ୍ତି ଆଇନକେ ଲଦି ଦେବା ଲାଗି ଚାହୁଁଛେ ଏବଂ ଖାଉଟି ଦ୍ରବ୍ୟର ଯେନ୍ ହିସାବରେ ଦରଦାମ ବୃଦ୍ଧି ଚାଲିଛେ, ତାକେ ବିରୋଧ କରିକରି ସାରା ଭାରତରେ ଆଜି ସବୁ ସଂଗଠନ ମାନେ ଯେନ୍
ଆଜ୍ଞା, ଆପଣଙ୍କର ନାଁ କାଣା ସାର୍?
Pritam Behera, town Congress vice president.
ଏଇଟା କାଁ ଯେ ଆପଣ ଆନ୍ଦୋଳନ କରୁଛନ୍?
ଆନ୍ଦୋଳନ ଯେହେତୁ କରାହେଉଛି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଷ୍ଟେଟ୍ରେ କରାହେଇଛି। ଆରୁ ଆଗାମୀ ଦିନରେ ଆମର ଯେନ୍ ଦରଦାମ ଯେନ୍ ବୃଦ୍ଧି ପାଉଛି, ତେଲ, ପେଟ୍ରୋଲ, ଡିଜେଲ, ଖାଉଟି ସାମଗ୍ରୀ,
ତାର ଉପରେ ଏଟା ପ୍ରତିବାଦ କରିକିନା।
ତାର ଉପରେ ପ୍ରତିବାଦ କରାହେଉଛି।
ଆଉ କଳାହାଣ୍ଡି ବନ୍ଦ କରୁଛନ୍।
କଳାହାଣ୍ଡି ବନ୍ଦ କରାହେଉଛି। ସବୁ ପୁରା ସମର୍ଥନ। କୃଷି ବିଲ୍ ଆଇନ ଯେତେ ଦିନ ତକ ବନ୍ଦ ନାଇଁ ହେବା, ସେତେ ଦିନ ତକ ଆନ୍ଦୋଳନ ଆମର।